କେନ୍ଦ୍ରାପଡ଼ା ଲୋକସଭା ଆସନର ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ଆଖି ଅସ୍ତ୍ରୋପଚାର କରାଯାଇଛି। ନିର୍ବାଚନ ପ୍ରଚାର ସମୟରେ ଆଘାତ ଲାଗିବା ପରେ ବୈଜୟନ୍ତଙ୍କ ଆଖି ଅସ୍ତ୍ରୋପଚାର ହୋଇଥିବା ଜଣାପଡ଼ିଛି। ମେଡିକାଲରୁ ଡିସଚାର୍ଜ ହୋଇଥିବା ବେଳେ କିଛି ଦିନ ବିଶ୍ରାମ ପରେ ପୁଣି ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି ଭିଡିଓ ବାର୍ତ୍ତା ମାଧ୍ୟମରେ କହିଛନ୍ତି ବୈଜୟନ୍ତ ପଣ୍ଡା। ବଳଦେବ ଜୀଉଙ୍କ ଆଶୀର୍ବାଦ ଓ କେନ୍ଦ୍ରାପଡ଼ାବାସୀଙ୍କ ଭଲ ପାଇବା ମୋ ସହିତ ରହିଛି, ଜନତାଙ୍କ ସେବା ହିଁ ମୋର ମୂଳ ଉଦ୍ଦେଶ୍ୟ ବୋଲି ବୈଜୟନ୍ତ କହିଛନ୍ତି।
କିଛି ଦିନ ତଳେ ନିର୍ବାଚନ ପ୍ରଚାର ମଝିରେ ଜନଗହଳି ଭିଡ଼ ଭିତରେ ହଠାତ୍ କୌଣସି କାରଣ ମୋ ବାଁ ଆଖିକୁ ଆଘାତ ପହଞ୍ଚିଲା ଏବଂ ସେ ଆଖିରେ ଦୃଷ୍ଟି ଚାଲିଗଲା। ମୋତେ ପ୍ରଚାର ସ୍ଥଗିତ କରିକି ଚିକିତ୍ସା ପାଇଁ ଆସିବାକୁ ପଡ଼ିଲା। ସବୁ ଟେଷ୍ଟିଂ ହେଲା ପରେ ଡକ୍ଟରମାନେ କହିଲେ ତୁରନ୍ତ ଅପରେସନ୍ କରିବାକୁ ପଡ଼ିବ, ନଚେତ୍ ସବୁଦିନ ପାଇଁ ଦୃଷ୍ଟି ନ ଫେରିବାର ଆଶଙ୍କା ରହିଛି।
କେନ୍ଦ୍ରାପଡ଼ା ଲୋକସଭା ଆସନର ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ ଆଖି ଅସ୍ତ୍ରୋପଚାର କରାଯାଇଛି। ନିର୍ବାଚନ ପ୍ରଚାର ସମୟରେ ଆଘାତ ଲାଗିବା ପରେ ବୈଜୟନ୍ତଙ୍କ ଆଖି ଅସ୍ତ୍ରୋପଚାର ହୋଇଥିବା ଜଣାପଡ଼ିଛି। ମେଡିକାଲରୁ ଡିସଚାର୍ଜ ହୋଇଥିବା ବେଳେ କିଛି ଦିନ ବିଶ୍ରାମ ପରେ ପୁଣି ପ୍ରଚାର ମଇଦାନକୁ ଓହ୍ଲାଇବେ ବୋଲି ଭିଡିଓ ବାର୍ତ୍ତା ମାଧ୍ୟମରେ କହିଛନ୍ତି ବୈଜୟନ୍ତ ପଣ୍ଡା। ବଳଦେବ ଜୀଉଙ୍କ ଆଶୀର୍ବାଦ ଓ କେନ୍ଦ୍ରାପଡ଼ାବାସୀଙ୍କ ଭଲ ପାଇବା ମୋ ସହିତ ରହିଛି, ଜନତାଙ୍କ ସେବା ହିଁ ମୋର ମୂଳ ଉଦ୍ଦେଶ୍ୟ ବୋଲି ବୈଜୟନ୍ତ କହିଛନ୍ତି।